ନବବିବାହିତା ଦମ୍ପତି ଅର୍ଥାତ୍ ଦକ୍ଷିଣ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଏବେ ଖବରର ଶିରୋନାମାରେ ରହିଛନ୍ତି। ଫେବୃଆରୀ 26ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଲୋକମାନେ ତାଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ପସନ୍ଦ କରିଛନ୍ତି ଆଉ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ଏହି ସମୟରେ ଦମ୍ପତି ଏକ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଲୋକମାନେ ବହୁଳ ଭାବରେ ପ୍ରଶଂସା କରୁଛନ୍ତି। ହଁ ଆଜ୍ଞା, ବିବାହ ପରେ ରଶ୍ମିକା ପ୍ରଥମ ଥର ପାଇଁ ନିଜ ଶାଶୁଘର ଗାଁକୁ ଯାଇଥିବା ବେଳେ ବିଜୟ ତାଙ୍କ ଜନ୍ମମାଟିରେ ଗାଁରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଗୋଟେ ପରେ ଗୋଟେ ସାମାଜିକ ସେବା କରିବାରେ ଲାଗି ପଡ଼ିଛନ୍ତି ରଶ୍ମିକା ଓ ବିଜୟ, ଯାହା ସମସ୍ତଙ୍କ ହୃଦୟକୁ ଜିତୁଛି। ଉଦୟପୁରରେ ବିବାହ ପରେ ରଶ୍ମିକା ଏବଂ ବିଜୟ ନାଗରକୁର୍ନୁଲ ଜିଲ୍ଲାର ଆଚମ୍ପେଟ ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗାଁ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଏହି ସମୟରେ ଆଲୋଚନା କରିଥିଲେ। ଏହି ସମୟରେ ଅଭିନେତା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତାଙ୍କ ଏନ୍ଜିଓ ଦେବରକୋଣ୍ଡା ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ବିଜୟ ଅଞ୍ଚଳର 44ଟି ସରକାରୀ ସ୍କୁଲରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କ ଶିକ୍ଷା ଜାରି ରହିବାର ଉତ୍ସାହିତ କରିବ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଜୟ ତାଙ୍କ ସହରର ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରି ତେଲୁଗୁ ଭାଷାରେ ଗାଁ ଲୋକଙ୍କ ସହିତ କଥା ହେଉଛନ୍ତି। ସେ ସମ୍ପ୍ରଦାୟକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏହି ଛାତ୍ରବୃତ୍ତି ସିଧାସଳଖ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କୁ ଲାଭ ଦେବ। ବିଜୟ ତାଙ୍କ ଗଠନମୂଳକ ବର୍ଷଗୁଡ଼ିକୁ ଗଠନ କରିଥିବା ସମ୍ପ୍ରଦାୟ ସହିତ ତାଙ୍କର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ତାଙ୍କ ଗାଁକୁ ଅଧିକ ଥର ଗସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘୋଷଣା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ଦମ୍ପତି ସେମାନଙ୍କ ଗାଁରେ ସତ୍ୟନାରାୟଣ ପୂଜା କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ପାଇଁ ବିବାହ ଭୋଜିର ମଧ୍ୟ ଆୟୋଜନ କରିଥିଲେ। ବିଜୟ ଏବଂ ରଶ୍ମିକା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଆଉ ଲୋକମାନେ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ପିଲାମାନଙ୍କ ପ୍ରତି ବିଜୟଙ୍କର ଏହି ସାହାଯ୍ୟ ଗାଁରେ ତାଙ୍କୁ ଭରି ଭରି ପ୍ରଶଂସା ଦେଉଛି। ବିଜୟ ରଶ୍ମିକା ଉଦୟପୁରରେ ବିବାହ କରିଥିବା ବେଳେ ଏଯାଏଁ ଗ୍ରାଣ୍ଡ ରିସେପସନ ଆୟୋଜନ କରିନାହାନ୍ତି। ସେମାନଙ୍କ ବିବାହ ରିସେପସନ ମାର୍ଚ୍ଚ 4 ତାରିଖରେ ହେବାକୁ ଥିବାବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।